କୋରାପୁଟ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ସଭାଗୃହଠାରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ବେଣୁଧର ଶବର ଉପସ୍ଥିତ ରହି 2 ଘଣ୍ଟା ମଧ୍ୟରେ ବିଭିନ୍ନ ଅଭିଯୋଗ ଗ୍ରହଣ କରିଥିଲେ। ସେମିଳିଗୁଡ଼ା ବିଡିଓ ଲକ୍ଷ୍ମୀନାରାୟଣ ସାବତ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ପ୍ରକଳ୍ପ ନିର୍ଦ୍ଦେଶକ ଗୌରବ ଶିବାଜୀ ଇସଲୱାର, ନୂତନ ପ୍ରୋବେସନାଲ ଅଫିସର ସେମିଳିଗୁଡ଼ା ତହସିଲଦାର ଜ୍ୟୋତିରାଣୀ ରଥ, ସେମିଳିଗୁଡ଼ା ଫରେଷ୍ଟ ରେଞ୍ଜର ତ୍ରିପତି ପଣ୍ଡା, ସେମିଳିଗୁଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ସେମିଳିଗୁଡ଼ା ଜୋନ୍ 1 ଜିଲ୍ଲା ପରିଷଦ ଯଶୋଦା ଖିଲ୍ଲ, ଜିଲ୍ଲା ପରିଷଦ ଜୋନ୍ 2 ମୋହନ ଜାନି ଉପସ୍ଥିତ ଥିଲେ। ଏଥିରେ ସମୁଦାୟ 17 ଗୋଟି ପଞ୍ଚାୟତର ଅଭିଯୋଗ ଆସିଥିବା ବେଳେ ନିଜ ନିଜ ବ୍ୟକ୍ତିଗତ ଓ ବିଭିନ୍ନ ଅଭିଯୋଗ ରହିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷା, ପାନୀୟ ଜଳ, ରାସ୍ତାଘାଟ, ଜମିପଟା ଜାଲିଆତି, ଭତ୍ତା, ଆବାସ ଯୋଜନା ପ୍ରଦାନ, ଭତ୍ତା, ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ଲେଞ୍ଜିଗୁଡ଼ା ସରକାରୀ ସ୍କୁଲ, ଚାରୁଙ୍ଗୁଲ କମ୍ୟୁନିଟି ହଲ୍, ମୁଖୀ ବିଡ଼େଇ କମ୍ୟୁନିଟି ହଲ୍, ସୁବାଇଠାରେ ଜିଓ ଟାୱାର ଉଦ୍ଘାଟନ, ମୋ ଘର ଯୋଜନା, କଲଭର୍ଟ ନିର୍ମାଣ, ଏହା ଉପରେ ଜନଶୁଣାଣି ହୋଇଥିବା ବେଳେ ଶେଷ ଅଭିଯୋଗ ଶୁଣାଣିରେ ଲୁଙ୍ଗୁରି ମୌଜା ଖାତା ନମ୍ବର 27 ଆରଓଆର ରେକର୍ଡ ଜମିପଟ୍ଟା କଲମ ଟୁ ଚେଞ୍ଜ କରାଯାଇଥିବା, ଝିଅମାନଙ୍କ ନାଁରେ ନଥିବା ଓ ଲିଗାଲ ହେୟାର କରି ପୁଅମାନଙ୍କ ନାଁରେ ଦର୍ଶାଇ ଜାଲିଆତି ପଟ୍ଟା କରି ପୂର୍ବପୁରୁଷଙ୍କ ଜମିକୁ ଭାଇମାନେ ନିଜ ନାଁରେ ଜମିପଟ୍ଟା କରିଥିବା ତିନି ଭଉଣୀ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। ଉକ୍ତ ଜମିପଟ୍ଟାରେ ତିନି ଭଉଣୀଙ୍କ ନାଁ ନଥିବାରୁ ସେମାନଙ୍କ ନାମ ହେଉଛି 1 ସୁବର୍ଣ୍ଣ ମୁଠାଇ ସ୍ୱର୍ଗତ ପିତା ଜୟଖରା, ପ୍ରଭାତୀ ମହାନନ୍ଦିଆ ସ୍ୱର୍ଗତ ପିତା ଦାମଖରା, ଚମ୍ପା ଦୁରିଆ ସ୍ୱର୍ଗତ ପିତା ଦାମଖରା। ଏହି ତିନି ଝିଅକୁ ଛାଡ଼ି କଲମ ପରିବର୍ତ୍ତନ କରିଥିବା ନେଇ ପୁଅଙ୍କ ନାଁରେ ଦର୍ଶାଇ ନିଜ ଧର୍ମକୁ ଏସି ଜାତିକୁ ଜେନେରାଲ ଜାତି କରି ଜାଲିଆତି କରିଥିବା ନେଇ ନ୍ୟାୟ ପାଇବା ପାଇଁ ତିନି ଭଉଣୀ ଉପଜିଲ୍ଲାପାଳଙ୍କ ପାଖରେ ଉତ୍ତରାଧିକାର ପାଇବା ଦାବି ଉପସ୍ଥାପନ କରିଛନ୍ତି। ବହୁବାର ତହସିଲ କାର୍ଯ୍ୟାଳୟରେ ଅଭିଯୋଗ ପରେ ମଧ୍ୟ ସୁଫଳ ନ ମିଳିବାରୁ ଉପଜିଲ୍ଲାପାଳଙ୍କ ପାଖରେ ଜନଶୁଣାଣିରେ ଦାବିପତ୍ର ଦେଇଥିଲେ। ଉକ୍ତ ଜନଶୁଣାଣି ଶିବିରରେ ବ୍ଲକ କାର୍ଯ୍ୟାଳୟ ଜିପିଓ କେ କେଶବ, 17 ଗୋଟି ପଞ୍ଚାୟତର ସମିତି ସଭ୍ୟଙ୍କ ସମେତ ବିଭିନ୍ନ ପଞ୍ଚାୟତର ଗ୍ରାମବାସୀ ଏବଂ ବିଭିନ୍ନ ବିଭାଗର ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।